ଯାଇଛି। ତାକୁ କେତେଟା ଡିଷ୍ଟ୍ରିକ୍ଟ ଦାୟିତ୍ୱ ଦେଇଛନ୍ତି ପ୍ରଭୁ ଜଗନ୍ନାଥ? କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବୌଦ୍ଧ, ରାୟଗଡ଼ା, ଏଇ 7ଟା ଜିଲ୍ଲା ସେ ଗୋଟେ ମାହୁନ୍ତକୁ ଦାୟିତ୍ୱ ଦେଇଛନ୍ତି। ଏମିତିକି 16 ମଣ୍ଡଳରେ 16ଟା ମାହୁନ୍ତ ଅଛନ୍ତି। ସେ 16 ମଣ୍ଡଳରେ ସାରା ଓଡ଼ିଶାରେ 16ଟା ମଣ୍ଡଳ ଅଛି। ପ୍ରତ୍ୟେକ ଦେବୀକୁ ଏବେ ବିରଜା ମଣ୍ଡଳରେ ମା ବିରଜାକୁ ଦାୟିତ୍ୱ ଦେଇଛନ୍ତି, ଶାରଳା ମଣ୍ଡଳରେ ମା, ସେ ବିଷୟରେ ମୁଁ ପରେ କହିବି ସେ ଦେବୀମାନଙ୍କର ନାମ। ଏଭଳି ଭାବରେ ଦାୟିତ୍ୱ ଦେଇଛନ୍ତି। ଏବେ ଦୁଷ୍ଟ ଦଳନ ଆପଣମାନେ ଜାଣିପାରୁଥିବେ, ଗୋଟେ ଭାଇରସ ଆସିଲା, ଦୁଲୁ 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 କରିଲେ, କିନ୍ତୁ ଗହଣ ଦଳ ପ୍ରଚାର କରୁଥିଲା। ଏ ପୃଥିବୀରେ ଯେତେ ଦଳ ଥିଲେ ସବୁ ସହି ଦେଇଥିଲେ, କିନ୍ତୁ ଏ ଗହଣ ଦଳ କାହିଁ ଭାଇରସ କ'ଣ କ'ଣ ସେ କିଛି ଜାଣେ ନାହିଁ। କାହିଁକି ନା ତା ଦେହରେ ବିଶ୍ୱାସ ଅଛି ଯେ ଆମକୁ ଏ କିଛି କରିପାରିବ ନାହିଁ, କାହିଁକି ନା ପ୍ରଭୁ କଳ୍କୀ ଅବତାର ହୋଇ ଆସିଛନ୍ତି। ଏଇ ତାଙ୍କର ଆଦେଶରେ ଏଇ ଗହଣ ଦଳ କାର୍ଯ୍ୟକ୍ରମ କରୁ। ଭାଇରସ ନ ଆଶୁଣୁ ଏଇ ଗହଣ ଦଳ 3 ମାସ ଆଗରୁ ଜାଣିଥିଲା, ଅମକା ଡେଟ୍ରୁ ଭାଇରସ ଆସିବ, ଚିନ୍ତା କର ନାହିଁ, ଭକ୍ତମାନଙ୍କୁ ଏକତ୍ରିତ କରି ରଖିଥା। ଏବେ ମୁଁ କେତେଟା ଅଙ୍କ କହିବି, ପରେ ଯଦି ଆପଣମାନେ ସାବଧାନରେ ବସି ଶୁଣିବେ, ନୂଆ ନୂଆ କଥା ଜାଣିବେ। ଏଥିରେ ପୁରାଣ, ରାମାୟଣ, ମହାଭାରତ, ଗୀତା ପଢ଼ିଦେଲେ ମୁକ୍ତି ହେବ ନାହିଁ। ଏଇ ଗହଣ ଦଳ ଜୀବ ଉଦ୍ଧାର କଥା କହିବ, କିଭଳି ଭାବରେ ଜୀବ ଉଦ୍ଧାର ହେବ, କ'ଣ କଲେ ଜୀବ ଉଦ୍ଧାର ହେବ, ମୁଁ କେଉଁଠାରୁ ଆସିଲି, ମୋତେ କେଉଁ ବିନ୍ଧାଣୀ ତିଆରି କରିଛି, ମୁଁ ଯେଉଁ ବିନ୍ଧାଣୀ ମୋତେ ତିଆରି କରିଛି ମୁଁ ସେଇ ବିନ୍ଧାଣୀ ପାଖକୁ ଗଲେ ହିଁ ଉଦ୍ଧାର ପାଇବି। ଏ କଥା ଜାଣିବାକୁ ପଡ଼ିବ। ଏ କଥା ଯଦି ମଣିଷ ନ ଜାଣିଲା ତା ଜୀବନ ବୃଥା ହୋଇଗଲା। ତାପରେ ଆଉ ରାମଦାସ ପଚାରୁଛନ୍ତି, କ'ଣ ପଚାରୁଛନ୍ତି ଯେ ସେ ପ୍ରଭୁ ତ ଗହଣ ଦଳରେ ଥିବେ, ଯେ କେଉଁ ମନ୍ତ୍ର ଦେବେ ପଚାରିଲା। ଅଚ୍ୟୁତ ନିରାକାରଙ୍କୁ କହୁଛନ୍ତି, ଯଦି ପ୍ରଭୁ କଳ୍କୀ ଅବତାର ହୋଇ ଆସିବେ, ରମା କାମ ବୀଜ ମନ୍ତ୍ରଟି ଦେବେ ସେ ଅତି ହରସ ମନରେ।
ରମା କାମ ବୀଜ ମନ୍ତ୍ରଟି ଦେବେ ସେ ଅତି ହରସ ମନରେ।
ରମା କାମ ବୀଜ ମନ୍ତ୍ରଟି ଦେବେ ସେ ଅତି ହରସ ମନରେ।
ରମା କାମ ବୀଜ ମନ୍ତ୍ରଟି ଦେବେ ସେ ଅତି ହରସ ମନରେ।
ଯତନ ରଖିବୁ କୁମାର ମଣିରେ,
ଯତନ ରଖିବୁ କୁମାର ମଣିରେ,
ଯତନ ରଖିବୁ କୁମାର ମଣିରେ,
ଯତନ ରଖିବୁ କୁମାର ମଣିରେ,
ଯାଉଥିବୁ ପାହାନ୍ତିରେ,
ଯାଉଥିବୁ ପାହାନ୍ତିରେ ରାମଚନ୍ଦ୍ର, ଯାଉଥିବୁ ପାହାନ୍ତିରେ, ଯାଉଥିବୁ ପାହାନ୍ତିରେ ରାମଚନ୍ଦ୍ର, ଯାଉଥିବୁ ପାହାନ୍ତିରେ।
ସେ କହୁଛନ୍ତି ଯେ ରମା କାମ ବୀଜ ମନ୍ତ୍ରଟି ଦେବେ ସେ ଅତି ହରସ ମନରେ। ରମା କାମ ଜୀବ ମନ୍ତ୍ର କହିଲେ ରାଧା ପ୍ରକୃତିଶ୍ଚୈବ ମୋ କୃଷ୍ଣ ପୁରୁଷ ଉତ୍ତମ, ସେଇ ନାମ ଦେବେ ବୋଲି ମହାପୁରୁଷମାନେ ଅତି ସୁନ୍ଦର ଭାବରେ ଲେଖି ଯାଇଛନ୍ତି। ତେଣୁ ଏ ଘୋର ମହାକଲିରେ ସେହି ପ୍ରଭୁ ଗୁପ୍ତରେ ଆସି 16 ନାମ 32 ଗୋଟି ଅକ୍ଷର ପ୍ରଚାର କରିବେ ବୋଲି ମହାପୁରୁଷମାନେ ଅତି ସୁନ୍ଦର ଭାବରେ ଲେଖି ଯାଇଛନ୍ତି। ଆଉ ପଚାରୁଛନ୍ତି ରାମଦାସ ଅଚ୍ୟୁତକୁ ଯେ ସେ ମନ୍ତ୍ରଟି ଦେବେ, କିଭଳି ଭାବରେ ଦେବେ, କେଉଁ ବୀଜ ଚିହ୍ନାଇ ସେ ମନ୍ତ୍ରକୁ ଦେବେ, କେଉଁ ବିଦ୍ୟା ଶିଖାଇବେ, ଏ କଥା ଆରୁ ପ୍ରଶ୍ନ ପଚାରୁଛନ୍ତି। ତାପରେ କହୁଛନ୍ତି ଅଚ୍ୟୁତ, ପରା ରମା କାମ ବୀଜ ବସାଇଣ ଜ୍ଞାନ ସୂତ୍ର ଶିଖାଇବେ।
ପରାର ମା କାମ ବୀଜ ବସାଇଣ ଜ୍ଞାନ ସୂତ୍ର ଶିଖାଇବେ।
ପରାର ମା କାମ ବୀଜ ବସାଇଣ ଜ୍ଞାନ ସୂତ୍ର ଶିଖାଇବେ।
ପରାର ମା କାମ ବୀଜ ବସାଇଣ ଜ୍ଞାନ ସୂତ୍ର ଶିଖାଇବେ।
ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ।
ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ।
ବ୍ରଜ ସୁତ ବାଛି ନେବେ।
ବ୍ରଜ ସୁତ ବାଛି ନେବେ ରାମଚନ୍ଦ୍ର, ବ୍ରଜ ସୁତ ବାଛି ନେବେ।
ତେଣୁ ସେ କହୁଛନ୍ତି, ପରା ରମା କାମ ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ। ସେହି ବୀଜର ନାମ ହେଉଛି ପରା ରମା କାମ ତ୍ରିବୀଜ, ଯାହାକି ଶରୀର ତତ୍ତ୍ୱ ମାଧ୍ୟମରେ ଚିହ୍ନାଇବେ। ପରା କହିଲେ ବଳଦେବକୁ ବୁଝାଏ, ରମା କହିଲେ ସୁଭଦ୍ରାକୁ ବୁଝାଏ, କାମ କହିଲେ ଜଗନ୍ନାଥକୁ ବୁଝାଏ। ସେଇ ତ୍ରିବୀଜକୁ ସେ ଚିହ୍ନାଇବେ ଏ ଶରୀର ତତ୍ତ୍ୱ ମାଧ୍ୟମରେ। ଏ ଶରୀରରେ ସେ କେଉଁ କେଉଁ ସ୍ଥାନରେ ଅଛି ସେ ତ୍ରିବୀଜ, ସେଇ ପରା ରମା କାମ ତାକୁ ଚିହ୍ନାଇ କ'ଣ କରିବେ? ସେହି ନାମକୁ ଦେବେ। ସେଇ ନାମର ନାମ ହେଉଛି ରାରାଧା ପ୍ରକୃତିଶ୍ଚୈବ ମୋ କୃଷ୍ଣ ପୁରୁଷ ଉତ୍ତମ। ସେଇ ନାମକୁ ଦେଇ ଧ୍ୟାନ ସୂତ୍ରରେ ଶିଖାଇବେ। ଏ କଥା ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ କହୁଛନ୍ତି। ତେଣୁ ଗୀତା, ଭାଗବତ, ପୁରାଣ ମହାପୁରୁଷ ମାନଙ୍କର ସମସ୍ତ ଗ୍ରନ୍ଥରେ ସ୍ପଷ୍ଟ ହୋଇଛି ଯେ ସେଇ ପ୍ରଭୁ ଗହଣ ଦଳ ମାଧ୍ୟମରେ ଥାଇ 16 ନାମ 32 ଗୋଟି ଅକ୍ଷର ପ୍ରଚାର କରି ଦୁଷ୍ଟ ଦଳନ, ସନ୍ଥ ପାଳନ, ଦୁଷ୍କୃତ ବିନାଶନ କରି ପ୍ରଭୁ ଯେଉଁ ସ୍ଥାନରୁ ଆସିଥିଲେ ପ୍ରଭୁ ସେ ସ୍ଥାନକୁ ଯିବେ ବୋଲି ମହାପୁରୁଷମାନେ ଅତି ସୁନ୍ଦର ଭାବରେ ଲେଖି ଯାଇଛନ୍ତି। ଯୁଗେ ଯୁଗେ ଧର୍ମର ଗ୍ଲାନି ହେଲେ ସେହି ପ୍ରଭୁ ଅବତାର ନେଇ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ତାପରେ କ'ଣ ହେଲା? ନାନା ଅବତାର ଶ୍ରୀହରି ହୁଅନ୍ତି ଭକ୍ତ ଜନ ପାଳିବାକୁ।
ନାନା ଅବତାର ଶ୍ରୀହରି ହୁଅନ୍ତି ଭକ୍ତ ଜନ ପାଳିବାକୁ।
ନାଭିକ ମଣ୍ଡଳୁ ଉଦୟ ହୁଅନ୍ତି।
ନାଭିକ ମଣ୍ଡଳୁ ଉଦୟ ହୁଅନ୍ତି।
ନାଭିକ ମଣ୍ଡଳୁ ଉଦୟ ହୁଅନ୍ତି।
ନାଭିକ ମଣ୍ଡଳୁ ଉଦୟ ହୁଅନ୍ତି।
ଭକ୍ତ ଆଜ୍ଞା ପାଳିବାକୁ।
ଭକ୍ତ ଆଜ୍ଞା ପାଳିବାକୁ ରାମଚନ୍ଦ୍ର, ଭକ୍ତ ଆଜ୍ଞା ପାଳିବାକୁ।
କଳକି ମନ୍ତ୍ର ମହାନାମ ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। କଳକି ମନ୍ତ୍ର ମହାନାମ ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। ଦୁଷ୍ଟ ଜନ ମାରି ସନ୍ଥ ଜନ ପାଳି।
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 ପ୍ରଭୁ ଶ୍ରୀସ୍ଥାନକୁ ଯିବେ।
ସେ ସ୍ଥାନକୁ ଯିବେ ରାମଚନ୍ଦ୍ର, ପ୍ରଭୁ ସେ ସ୍ଥାନକୁ ଯିବେ।
ତେଣୁ ସତ୍ୟଯୁଗରେ ମନ୍ତ୍ର ନାରାୟଣ, ମନ୍ତ୍ର ଆଦ୍ୟ ହେଲା ଏ ହରି ନାମ। ତ୍ରେତୟା ଯୁଗରେ ମନ୍ତ୍ର ତାରକ, ରାମ ନାମ ତାର ଆଦ୍ୟ ଝଟକ। ଦ୍ୱାପରେ ଗୋପାଳ ମନ୍ତ୍ର ହୋଇଲା, କୃଷ୍ଣ ନାମ ଗୋଟି ଆଦ୍ୟ ବିହିଲା। ସତ୍ୟଯୁଗରେ ନାରାୟଣ ମନ୍ତ୍ର ଥିଲା, ସେଇ ନାରାୟଣ ମନ୍ତ୍ରକୁ ଧ୍ୟାଇ ଧ୍ୟାଇ ଭକ୍ତମାନେ ତରିଗଲେ। ସତ୍ୟଯୁଗରେ ହରେ ଥିଲା, ତ୍ରେତୟା ଯୁଗରେ ମନ୍ତ୍ର ତାରକ, ରାମ ତାରକ ମନ୍ତ୍ର, ତାକୁ ଭକ୍ତମାନେ ଧରି ଧରି ଉଦ୍ଧାର ପାଇଗଲେ। ତ୍ରେତୟା ଯୁଗରେ ମନ୍ତ୍ର ତାରକ, ରାମ ନାମ ତାର ଆଦ୍ୟ ଜଟକ, ରାମ ନାମ ରାମ। ଦ୍ୱାପରେ ଗୋପାଳ ମନ୍ତ୍ର ହୋଇଲା, କୃଷ୍ଣ ନାମ ଗୋଟିଏ ଆଦ୍ୟ ବିହିଲା। କଲି ଯୁଗରେ ଶ୍ୟାମ ମନ୍ତ୍ର ଯେ ପ୍ରଚାର, ହରି କୀର୍ତ୍ତନରେ ହୋଇଲା ସାର। କଲି ଯୁଗରେ, ଏଇ କଲି ଯୁଗରେ ଏବେ ଯାହା ଗହଣ ଦଳ ପ୍ରଚାର କରୁଛି, ଶ୍ୟାମ ମନ୍ତ୍ର ପ୍ରଚାର କରୁଛି। ଏହିପରି ପ୍ରଭୁ ଯୁଗେ ଯୁଗେ ଅବତାର ନେଇ ମହାମନ୍ତ୍ର ମହାନାମ ଜରିଆରେ ଏଇ ଜୀବ ଜଗତକୁ ଉଦ୍ଧାର କରନ୍ତି। କଳ୍କୀ ଅବତାର ପ୍ରୀତ୍ୟାର୍ଥ ମହାନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଏଇଗଲା ଆମର ପ୍ରଥମ ପର୍ଯ୍ୟାୟ। ଏବେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ଆମର ଗୋଟେ ଗାନା ହେବ। ଗାନା ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ କଲିଯୁଗ ଆୟୁଷ କେତେ, କେତେ ବର୍ଷ ଭୋଗ କରିବ, ତାପରେ କେଉଁ ଯୁଗ ଆସିବ, କିପରି ଆସିବ, ଟିକି ନିକି ଭାବରେ ଆପଣମାନେ ବସିଥିଲେ ସବୁ ଧୀରେ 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 ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ତାପରେ ଜୀବ ପରମ ବିଷୟରେ କିଛି କହିବ।
ହ୍ୟାଲୋ।